ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି +2ର ଯେଉଁ ଏକ୍ଜାମ୍ କେବେଠୁ କ'ଣ ଷ୍ଟାର୍ଟ ହେଉଛି, ତା'ର ଡିଟେଲ୍ ଇନଫର୍ମେସନ୍ ଦେବି, ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଖେଇବି। ତେଣୁ ଭିଡ଼ିଓଟି ଟିକେ ଲଙ୍ଗ ଲଙ୍ଗ ହେଇପାରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଚ୍ୟାନେଲଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି ଇନଫର୍ମେସନ୍ ଦେବାରେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relation Department, Government of Odisha ତରଫରେ ନୋଟିଫିକେସନ୍ଟି ଆସିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ। ତେଣୁ 100 ଦିନ ପାଠପଢ଼ା ହେବ ବୋଲି ରାଜ୍ୟ ସରକାର ଏନେଇ ସ୍ଥିର କରିଛନ୍ତି। କୋଭିଡ଼ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲାବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛନ୍ତି। ତେବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରୀକ୍ଷା ହେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଅପ୍ରେଲ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାନୁଆରୀ 8ରୁ ଅପ୍ରେଲ 28 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଅପ୍ରେଲ 27ରୁ ମେ 2 ତାରିଖ। ଦେଖନ୍ତୁ, କହି ରଖେ, ଦଶମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା ଅପ୍ରେଲ 27ରୁ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ଅପ୍ରେଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଦେଖନ୍ତୁ 29 ମେରୁ, ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଅପ୍ରେଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3 ତାରିଖରୁ ମେ 15 ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉପରୋକ୍ତ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଶନିବାର ରବିବାରକୁ ମିଶାଇ 100 ଦିନ ପାଠପଢ଼ା ହେବ। ତେଣୁ ରାଜ୍ୟ ସରକାର ଯେଉଁ 100 ଡେ ପାଠପଢ଼ା ପାଇଁ ସ୍ଥିର କରିଛନ୍ତି, ତେଣୁ ସେ 100 ଡେ ଭିତରେ ଇନକ୍ଲୁଡ଼ିଂ ରହିବ ସଣ୍ଡେ ଏବଂ ସଟରଡେ ରହିବ, ଶନିବାର ଏବଂ ରବିବାର ମଧ୍ୟ କ୍ଲାସ୍ କରାଯିବ। ତେଣୁ କୋଭିଡ଼-19 ଯୋଗୁଁ ସେସନ୍ ଇଫେକ୍ଟ ହେଇଛି, ସେଥିପାଇଁ ଶନିବାର ଏବଂ ରବିବାର କ୍ଲାସ୍ କରାଯାଇ କୋର୍ସ ଅଫ୍ ଷ୍ଟଡ଼ି ଯେଉଁ ଅଛି ତାକୁ କମ୍ପ୍ଲିଟ୍ କରାଯିବ। ତେଣୁ 30% ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସିଲାବସ୍କୁ ରିଡ୍ୟୁସ୍ କରିଛି ଅଲରେଡ଼ି। ତେଣୁ 30% ସହିତ ଯେଉଁ 70 ଭାଗ ରହିଛି, ସେଇ 70 ଭାଗ ସିଲାବସ୍କୁ 100 ଡେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଇନକ୍ଲୁଡ଼ିଂ ସଟରଡେ ଆଣ୍ଡ ସଣ୍ଡେକୁ କ୍ଲାସ୍ କରାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ 100 ଦିନ ପାଇଁ ପ୍ଲାନିଂ କରାଯାଇଛି, ପାଠପଢ଼ା ହେବ। ତେଣୁ ପାଠପଢ଼ା ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯିବ। ତେଣୁ ଡିଟେଲ୍ ଏଲାବୋରେଟ୍ ଏକ ମାର୍ଗଦର୍ଶିକା ବା SOP ଜାରି କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ କୁହାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ସରକାରୀ ସାହାଯ୍ୟପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ତେଣୁ ଏଥିପାଇଁ ଏକ detail standard operating procedure SOP ଜାରି କରାଯିବ ବୋଲି ଯାହା ଏଇ ଅଫିସିଆଲ ନୋଟିଫିକେସନରେ କୁହାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନ, ଯାହା SRC ଯାହାକୁ କହୁଛେ ଆମେ, ସ୍ପେଶାଲ ରିଲିଫ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଗୁଡ଼ିକୁ ଅନୁପାଳନ ବାଧ୍ୟତାମୂଳକ ହେବ। ତେଣୁ ସେ ଯେଉଁ ଡିଟେଲ୍ SOP ଆସିବ SRCଙ୍କ ତରଫରୁ, ସେଥିରେ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ସବୁ ଥିବ, ସେହାକୁ ପାଳନ କରିବା ପାଇଁ ବାଧ୍ୟତାମୂଳକ। ପାଳନ କରାଯାଇ ହିଁ ସ୍କୁଲ କଲେଜ ଖୋଲାଯିବ ବୋଲି କୁହାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ଼ ମହାମାରୀ କଟକଣାକୁ ଗତ ମାର୍ଚ୍ଚ ମାସରୁ ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେଣୁ ମାର୍ଚ୍ଚ ଠାରୁ ହିଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଭିନ୍ନ ମାଧ୍ୟମରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ। ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ହେଇଥିଲା, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ଯେହେତୁ ଇଣ୍ଟରନେଟ୍ର ସୁବିଧା ନଥିବାରୁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ମୋବାଇଲର କନେକ୍ସନ୍, ମୋବାଇଲ ନଥିବାରୁ ତାହା ବହୁମାତ୍ରାରେ ପହଞ୍ଚି ପାରିନଥିଲା। ତେଣୁ ଯାହା ହେଉ, ରାଜ୍ୟ ସରକାରଙ୍କ ତରଫରୁ ଜାନୁଆରୀ 8 ତାରିଖରୁ ରାଜ୍ୟରେ ଯୁକ୍ତ 2 ଏବଂ ଦଶମ ଶ୍ରେଣୀର ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆମେ ଡିଟେଲ୍ ଟିକେ ଦେଖିଦେବା। CHSE ଏବଂ BSE ଓଡ଼ିଶାର ଏକ୍ଜାମ୍ର ଯେଉଁ ଡେଟ୍ ସବୁ ଦେଖିଦେବା। ଦେଖନ୍ତୁ, the schedule of activities is prepared and placed for BSE, Board of Secondary Education, and CHSE, Council of Higher Secondary Education, which as follows. ଦେଖନ୍ତୁ, କ'ଣ ସବୁ କେବେ ଏକ୍ଜାମ୍ ହେବ ଡିଟେଲ୍ ଦେଖିଦେବା। ଦେଖନ୍ତୁ, ଆପଣମାନଙ୍କର CHSE ଏବଂ BSEର ବୋଥ୍ କ୍ଲାସ୍ ଷ୍ଟାର୍ଟ ହେବ କେବେଠାରୁ? ଦେଖନ୍ତୁ, 8/1/2021 ଠାରୁ। କେବେ ପର୍ଯ୍ୟନ୍ତ ଚାଲିବ ନା 26, ଦେଖନ୍ତୁ, କେବେ ପର୍ଯ୍ୟନ୍ତ ଚାଲିବ ନା 26/4/2021, ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଓକେ, ତେଣୁ CHSEର ମଧ୍ୟ ସେଇଭଳି ଭାବରେ 8 ତାରିଖରୁ କଲେଜ ଖୋଲିବ, 8 1 ଜାନୁଆରୀ 2021 ଏବଂ 28/4, ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ କ'ଣ ହେବ? କ୍ଲାସ୍ ଚାଲିବ। ଦେଖନ୍ତୁ, ଦୁଇରେ ରହିଛି practical exam and self study. Practical exam କେବେ ହେଉଛି? ଦେଖନ୍ତୁ, BSE ଓଡ଼ିଶାର ପ୍ରାକ୍ଟିକାଲ ଏକ୍ଜାମ୍, 10th exam 27/4/2021, ଅର୍ଥାତ୍ ଏପ୍ରିଲ 27 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମ୍, BSE ଓଡ଼ିଶାର ମାଟ୍ରିକ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯାହାକି 2/5 ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସେହିଭଳି ଭାବରେ ଯଦି ଆମେ ଦେଖିବା, CHSE ଓଡ଼ିଶାର ପ୍ରାକ୍ଟିକାଲ ଏକ୍ଜାମ୍ 29/4, ଅର୍ଥାତ୍ ଏପ୍ରିଲ 29 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯାହାକି 14/5, 14/5 ଅର୍ଥାତ୍ ମେ 14 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ତାପରେ ଦେଖନ୍ତୁ, ଥିଓରି ଏକ୍ଜାମ୍ କେବେ ହେବ ନା BSE ଓଡ଼ିଶାର ଯେଉଁ 10th theory exam May 3 ତାରିଖରୁ ଏକ୍ଜାମ୍ କରାଯାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 3ରୁ BSE ଓଡ଼ିଶାର ମ୍ୟାଟ୍ରିକ୍ ଏକ୍ଜାମ୍ କରାଯିବ, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ସେହିଭଳି ଭାବରେ CHSE ଓଡ଼ିଶାର ମେ 15 ତାରିଖରୁ ଯେମିତି BSE ଓଡ଼ିଶାର କମ୍ପ୍ଲିଟ୍ ହେଇଯିବ, ତାପରେ CHSE ଓଡ଼ିଶାର ମେ 15 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେବ। କେବେ ପର୍ଯ୍ୟନ୍ତ ନା ଜୁନ୍ 11 ପର୍ଯ୍ୟନ୍ତ। ତେଣୁ ଏ ନୋଟିଫିକେସନ୍ ମଧ୍ୟ ଅଫିସିଆଲି ରିଲିଜ୍ କରାଯାଇଛି। ଆଗାମୀ ଦିନମାନଙ୍କରେ ଆମେ କମ୍ପ୍ଲିଟ୍ ପ୍ରୋଗ୍ରାମ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବୁ। ପ୍ରୋଗ୍ରାମ୍ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କର CHSE Odisha release କରିବ। ତେଣୁ ପ୍ରୋଗ୍ରାମ୍ ଡିଟେଲ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରତିଟି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଚାରିଟା ଷ୍ଟ୍ରିମ୍ର ପ୍ରୋଗ୍ରାମ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ପ୍ରତିଟି ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ +2 ଏବଂ 10th exam ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ନିଜର ଏକ୍ଜାମ୍ ଡେଟ୍ ଜାଣିପାରିବେ ଏବଂ ନିଜର ଯେଉଁ ପ୍ରସ୍ତୁତି ଅଛି ତାକୁ ଆହୁରି ବ୍ୟାପକ ଏବଂ କ୍ଷିପ୍ର କରିବେ। ତେଣୁ ପରୀକ୍ଷା ନିକଟତର ହେବ ଏବଂ 100 ଡେଜ୍ ପଢ଼ା ହେବ ଆପଣମାନଙ୍କର, ଯାହା ସ୍ଥିର କରାଯାଇଛି, ଇନକ୍ଲୁଡ଼ିଂ ରବିବାର ଏବଂ ଶନିବାର ମଧ୍ୟ ଆପଣମାନଙ୍କ କ୍ଲାସ୍ ହେବ। ତେଣୁ ନିଜେ ଆପଣମାନେ ନିଜେ ସେଲ୍ଫ ଷ୍ଟଡ଼ି ମଧ୍ୟ ଅଧିକ ମାତ୍ରାରେ କରନ୍ତୁ, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହୋଇପାରିବ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଚ୍ୟାନେଲଟି ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ କିଞ୍ଚିତ ମାତ୍ରାରେ ଦେଉଛି, ଆପଣମାନଙ୍କ କାମରେ ଆସୁଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ଆମକୁ ମୋଟିଭେଟ୍ କରିଥାଏ ଆଗାମୀ ଦିନରେ ଆହୁରି ଆହୁରି ଏଭଳି ଭିଡ଼ିଓ ବନାଇବା ପାଇଁ। ତେଣୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।